Hi everyone, welcome back to another video. Today I will discuss gravitational force, ଯାହାକି 9 କ୍ଲାସ୍ର 7th chapter ଅଛି ଗ୍ରାଭିଟେସନାଲ ଫୋର୍ସ। ଆଣ୍ଡ ଯେଉଁମାନେ ପୂର୍ବର ଦୁଇ ଚାପ୍ଟରର ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ୱାଚ୍ କରିବେ, because this is very important for your SA2 exam. ସେଇଥିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିପାରେ, ସୋ that ତୁମେ ତାକୁ ଦେଖିନିଅ, ଠିକ୍ ଅଛି? ଦିଗଟା ବେଟର୍ ରହିବ ତୁମ ପାଇଁ, ବୁଝୁଛୁ ନାହିଁ? ପ୍ରଥମ କଥା ହେଉଛି, ମାହାକର୍ଷଣ ବଳ କୁହାଯାଏ ମାନେ କାହାକୁ କୁହାଯାଏ? ତୁମେ ଦେଖିଥିବ, ମାହାକର୍ଷଣ ବଳ ହେଉଛି, ଏଇଟା ହେଉଛି ଗୋଟେ ପୃଥିବୀ, ଏହାର ବାହାରେ ଯେଉଁ ବଳ ପ୍ରକାଶିତ ହୁଏ। ପୃଥିବୀଟା କାହିଁକି ଅଛି, ମାନେ ପୃଥିବୀଟା ମହାକାଶରେ କାହିଁକି ଘୂର୍ଣ୍ଣନ କରୁଛି ସୂର୍ଯ୍ୟ ଚାରିପଟେ? ସୂର୍ଯ୍ୟ ଚାରିପଟେ ଏଥିପାଇଁ ଘୂର୍ଣ୍ଣନ କରୁଛି, କାରଣ ସୂର୍ଯ୍ୟଙ୍କ ପାଖରେ ଗୋଟିଏ ବଳ ଅଛି, ତା ନାଁ ହେଉଛି ମହାଆକର୍ଷଣ ବଳ। ମହାକର୍ଷଣ ବଳ। କିନ୍ତୁ ଏଇ ମହାକର୍ଷଣ ବଳକୁ ପୃଥିବୀ ଅଛି, ମାନେ ମହାକର୍ଷଣ ବଳ ପୃଥିବୀ ପାଖରେ ବି ଅଛି, କିନ୍ତୁ ଗୋଟେ ଅନ୍ୟ ନାମରେ ନାମିତ କରାଯାଇଛି, ଯାହାର ନାମ ହେଉଛି ମାଧ୍ୟାକର୍ଷଣ ବଳ। ତୁମେ ଜାଣିଥିବ ମାଧ୍ୟାକର୍ଷଣ ବଳ, କ୍ଲାସ୍ 7th କି 6 ବା କ୍ଲାସ୍ 4 ହିଁ ତୁମକୁ ଶିକ୍ଷା ଦିଆଯାଇଛି ମାଧ୍ୟାକର୍ଷଣ ବଳ କ'ଣ, ମହାକର୍ଷଣ ବଳ କ'ଣ, ଠିକ୍ ଅଛି? ମହାକର୍ଷଣ ଏଠି ତୁମର ଆରମ୍ଭ ହୋଇଛି, ଏଇଟା କିଛି ନୁହଁ, ଠିକ୍ ଅଛି? ପେଜ୍ରେ ହିଁ କିଛି ନୁହଁ। ଦେଖ, ବୃତ୍ତାକାର ପଥରେ ରହିଯାଉଛି, ହଁ, ବୃତ୍ତାକାର ପଥରେ ଘୁରିଲା ବେଳେ ଗୋଲକର ଗତିର ଦିଗ ସେହି ବୃତ୍ତାକାର ପଥରେ ପ୍ରତ୍ୟେକ ବିନ୍ଦୁରେ ପରିବର୍ତ୍ତିତ ହୋଇଥାଏ। ଏହି ଦିଗ ପରିବର୍ତ୍ତନ ବୃତ୍ତାକାର ପଥର ପ୍ରତ୍ୟେକ ବିନ୍ଦୁ ଗୋଲକର ପରିବେଗ ବର୍ତ୍ତମାନ ଯୋଗୁଁ ହୋଇଥାଏ। ତେଣୁ ଘୂର୍ଣ୍ଣନତ ଗୋଲକରେ ତାର ପରିବେଗର ପରିବର୍ତ୍ତନ ଯୋଗୁଁ ତ୍ୱରଣ ଥାଏ, ବୁଝୁଛୁ ନାହିଁ? ଏହି ତ୍ୱରଣ ଯେଉଁ ବଳ ଦ୍ୱାରା ସୃଷ୍ଟି ହୁଏ, ତାକୁ କେନ୍ଦ୍ରାଭିସାରୀ ବଳ କୁହାଯାଏ। ମାନେ ଏ ହେଉଛି ପୃଥିବୀ, ଇଏ ହେଉଛି ମହାକାଶ, ଇଏ ଯାହା ବି ଅଛି ସବୁ ମହାକାଶ। ଏ ପୃଥିବୀ ସୂର୍ଯ୍ୟ ଚାରିପଟେ ସୂର୍ଯ୍ୟ ଘୁରୁଛି, ଏମିତି ସେ ଘୁରୁଛି। ଘୁରିଲା ବେଳେ ସେ ଯେଉଁ ତ୍ୱରଣରେ ଯାଏ, ବା ପୃଥିବୀ ଛାଡ଼, ମାନେ ଗୋଟେ ରାସ୍ତା ଅଛି, ଗୋଟେ ଗାଡ଼ିଟେ ଯାଉଛି, ମନେ କରେ ଗୋଟେ ବାଇକ୍ଟେ ଯାଉଛି, ବାଇକ୍ ଭଳିଆ ଦେଖାହେଉନି, ମାନେ ମନେକର ଏଠି ଗୋଟେ ବାଇକ୍ଟେ ଯାଉଛି, ଠିକ୍ ଅଛି? ବାଇକ୍ଟା ଯାଉଛି, ତାର ସେ ଏଠି ଯେଉଁ ତ୍ୱରଣ ସୃଷ୍ଟି ହେଉଛି, ତ୍ୱରଣ ସୃଷ୍ଟି କେଉଁ ବଳ ଦ୍ୱାରା ହୁଏ? କୋଶ୍ଚିନ୍ ଆସିପାରେ, ସର୍ଟ କୋଶ୍ଚିନ୍। ସେ ହେଉଛି କେନ୍ଦ୍ରାଭିସାରୀ ବଳ ଦ୍ୱାରା ତ୍ୱରଣ ସୃଷ୍ଟି ହୋଇଥାଏ, ଠିକ୍ ଅଛି? ଏହି ବଳର ଦିଗ ସର୍ବଦା ବୃତ୍ତାକାର ଘୂର୍ଣ୍ଣନ ପଥ କେନ୍ଦ୍ର ଆଡ଼କୁ ରହିଥାଏ, ସର୍ବଦା ବୃତ୍ତାକାର ଘୂର୍ଣ୍ଣନ ପଥର କେନ୍ଦ୍ର ଆଡ଼କୁ ରହିଥାଏ, ଠିକ୍ ଅଛି? ବୁଝୁଛି କି ନାହିଁ? ଚାଲ, ଏଠି ସେ କିଛି କହିଛି, ଦେଖ। ଏକ ସରଳରେଖା ଯାହାକି ବୃତ୍ତକୁ କେବଳ ଗୋଟିଏ ମାତ୍ର ବିନ୍ଦୁରେ ସ୍ପର୍ଶ କରେ, ତାକୁ ସ୍ପର୍ଶକ କହନ୍ତି। ମାନେ ମନେକର ଏଇଟା ଗୋଟେ ସରଳରେଖା, ଇଏ ହେଉଛି ଗୋଟେ ବସ୍ତୁ, ଠିକ୍ ଅଛି? ଇଏ ହେଉଛି ଗୋଟେ ବସ୍ତୁ, ରହିଯା, ରହିଯା, ରହିଯା। ହଁ, ଇଏ ହେଉଛି ବସ୍ତୁ। ଏଇ ଯେଉଁ ବସ୍ତୁଟି ସରଳରେଖାକୁ ସେ ସ୍ପର୍ଶ କରି ରଖିଛି, କେଉଁ ବିନ୍ଦୁରେ? ବି ବିନ୍ଦୁରେ ସେ ସ୍ପର୍ଶ କରି ରଖିଛି, ତାକୁ ସ୍ପର୍ଶକ କୁହାଯାଏ, ବୁଝୁଛି କି ନାହିଁ? ଏଠାରେ ଏବିସିରେ ବି ବିନ୍ଦୁର ବୃତ୍ତ ପ୍ରତି ସ୍ପର୍ଶକ ଅଟେ। ସ୍ପର୍ଶ ମାନେ ଯାହାକି ଛୁଇଁକି ରହିଥିବ, ତାହାକୁ ସ୍ପର୍ଶକ କୁହାଯାଏ, ବୁଝୁଛି କି ନାହିଁ?
ଆଉ ଗୋଟେ କଥା ହେଉଛି, ବଳ is equal two ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। ବଳର ସମ୍ପର୍କ ଯଦି ତୁମକୁ ପଚାରିବ, ବଳର ସମ୍ପର୍କ କ'ଣ କ'ଣ? ବଳର ସମ୍ପର୍କ ଅଛି ବସ୍ତୁତ୍ୱ ସହିତ, ମାସ୍, ତ୍ୱରଣ ସହିତ, ଆକ୍ସେଲରେସନ୍ ସହିତ ସମ୍ପର୍କ ଅଛି। ବୁଝିହେଉଛି କି ନାହିଁ? ଏଇ ଦୁଇଟା ସହିତ ସମ୍ପର୍କ ଅଛି। ଏହାକୁ F is equal to M A କୁହାଯାଏ ବା ଏ is equal to, ତୁମେ ଜାଣିଥିବ, ଏ ହେଉଛି ତ୍ୱରଣ, V minus U by T। ଠିକ୍ ଅଛି। କିନ୍ତୁ A is equal to F M B ହେଇପାରିବ। ସେଟା କେଉଁଠୁ ଆସିଛି ଯଦି ପଚାରିଯିବ, F M, F by M is equal to A, ଏହା କେଉଁଠୁ ଆସିଛି? ତୁମେ କହିବ ନା F is equal to M ଏରୁ ଆସିଛି। ଠିକ୍ ଅଛି, ଚାଲ, ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, ଯଦି ପ୍ରଯୁକ୍ତ ବଳ ସ୍ଥିର ରହେ, ଯଦି କୌଣସି ବଳ ସ୍ଥିର ରହିବ, ତେବେ A direct proportional to, sorry, inverse proportional to 1 by M। ବୁଝିହେଉଛି? ଯେକୌଣସି ଦୁଇଟି ଜଡ଼ୀୟ ବସ୍ତୁ ମଧ୍ୟରେ ଥିବା ଏହି ଆକର୍ଷଣ ବଳକୁ ମହାକର୍ଷଣ ବଳ କୁହାଯାଏ। ମନେକର ଏଠି ଯେଉଁ ଚିତ୍ର ଅଛି, ଏଠି ମୁଁ ଆଉ ଗୋଟେ ଚିତ୍ର କରିକି କାମ ଚଲେଇ ଦେଉଛି। ମନେକର କଲର୍ଟା ଚେଞ୍ଜ କରୁଛି ମୁଁ, ଏଇ କଲର୍ଟା ଚେଞ୍ଜ କରୁଛି। ମନେକର ଇଏ ହେଉଛି ଗୋଟେ ବସ୍ତୁ, ଇଏ ବି ଗୋଟେ ବସ୍ତୁ, ଇଏ ବି ଗୋଟେ ବସ୍ତୁ। ଏହାର କେନ୍ଦ୍ର ଇଏ ଦେଇଛି, ଏହାର କେନ୍ଦ୍ର ମୁଁ ଦେଉଛି, ଏହାର କେନ୍ଦ୍ର ଏଇଟା, ଏହାର କେନ୍ଦ୍ର ଏଇଟା। ତ ମୁଁ ବଳ ଓ ବଳଗତ ନିୟମ ପଢ଼ାଯାଇଛି। ପ୍ରତ୍ୟେକ ବସ୍ତୁ ନିଜ ଆଡ଼କୁ ଆକର୍ଷଣ କରନ୍ତି। ପ୍ରତ୍ୟେକ ଦୁଇଟି ବସ୍ତୁ ନିଜ ଆଡ଼କୁ ଆଟ୍ରାକ୍ସନ୍ କରନ୍ତି, ତାଙ୍କର ଗୋଟେ ଆଟ୍ରାକ୍ସନ୍ ପାୱାର ଥାଏ। ଠିକ୍ ଅଛି। ଏ ଯେଉଁ ଆଟ୍ରାକ୍ସନ୍ ପାୱାର ଥାଏ, ଏହା କେନ୍ଦ୍ର ଭିତରେ ହୋଇଥାଏ। ମାନେ ଇଏ ହେଉଛି ଗୋଟେ ବସ୍ତୁ, ଇଏ ଗୋଟେ ବସ୍ତୁ, ଇଏ ତାକୁ ଏଠୁ ଆକର୍ଷଣ କରୁଛି, ଏଟାକୁ ଏଠି ଆକର୍ଷଣ, ମାନେ ଇଏଟାକୁ ଏଠୁ ଆକର୍ଷଣ କରୁଛି, ଇଏଟାକୁ ଏଠୁ ଆକର୍ଷଣ କରୁଛି ନା, କେନ୍ଦ୍ରରୁ ଏହା ଆକର୍ଷଣ ହୋଇଥାଏ। କେନ୍ଦ୍ରରୁ ଏଇଟା ଆକର୍ଷଣ ଷ୍ଟାର୍ଟ ହୋଇଥାଏ। ହେଲା, କେନ୍ଦ୍ରରୁ ଏଇଟା ଆକର୍ଷଣ ହୋଇଥାଏ। ଏଇ ଯେଉଁ ଆକର୍ଷଣ ବଳ ହେଲା, ପ୍ରତ୍ୟେକ ବସ୍ତୁର ମହାକର୍ଷଣ ବା ମାଧ୍ୟାକର୍ଷଣ ବଳ ଥାଏ। ଯେଉଁ ଆକର୍ଷଣ କରନ୍ତି, ଏହାକୁ ମହାକର୍ଷଣ ବଳ ବା ମାଧ୍ୟାକର୍ଷଣ ବଳ କୁହାଯାଏ। ମାତ୍ର ପୃଥିବୀର ମହାକର୍ଷଣ ବଳ ମାନେ ପୃଥିବୀରେ ମଧ୍ୟ ମହାକର୍ଷଣ ବଳ ଅଛି, ଏହାକୁ ଅନ୍ୟ ନାମରେ କୁହାଯାଇଛି ମାଧ୍ୟାକର୍ଷଣ ବଳ। ଠିକ୍ ଅଛି, ଏହାକୁ ଅନ୍ୟ ନାମରେ କୁହାଯାଇଛି, ପ୍ରଥମେ ତ ମୁଁ କହିଛି। ଓକେ, ଏବେ ଆମେ ପଢ଼ିବା ସାର୍ବଜନୀନ ମହାକର୍ଷଣ ବଳ ନିୟମ, universal laws of motions, A sorry, motion of gravitation, sorry. Okay, ବିଶ୍ୱର ପ୍ରତ୍ୟେକ ବସ୍ତୁ ଅନ୍ୟ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ। ପ୍ରଥମରେ ଆମେ କହିଦେଇଛେ, ପ୍ରଥମେ ତ ମୁଁ କହିଛି, ଆକର୍ଷଣ ବଳର ପରିମାଣ ବସ୍ତୁଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହିତ ସମାନୁପାତୀ ଏବଂ ସେମାନଙ୍କର ବସ୍ତୁତ କେନ୍ଦ୍ର ମଧ୍ୟରେ ଥିବା ଦୂରତା ବର୍ଗ ସହ ପ୍ରତିଲୋମାନୁପାତୀ ଅଟେ। ଏଇଟାକୁ ମନେ ରଖିବାକୁ ଟିକେ ପଡ଼ିବ, ଇମ୍ପୋର୍ଟାଣ୍ଟ ଅଛି। ସର୍ଟ କୋଶ୍ଚିନ୍ ଦୁଇଟା ଆସିପାରେ ଏଠିରୁ। ଏହି ବଳ ବସ୍ତୁ ଦ୍ୱୟର ବସ୍ତୁତ୍ୱ କେନ୍ଦ୍ରକୁ ସଂଯୋଗ କରୁଥିବା ସରଳରେଖା ଦିଗରେ କାର୍ଯ୍ୟକାରୀ ହୋଇଥାଏ। ଠିକ୍ ଅଛି, ଏହାକୁ ସାର୍ବଜନୀନ ମହାକର୍ଷଣ କୁହାଯାଏ। ଦେଖ, ବୁଝାଉଛି। ମନେକର ଇଏ ଗୋଟେ ବସ୍ତୁ, ଇଏ ଗୋଟେ ବସ୍ତୁ। ତୁମକୁ ଏ ବସ୍ତୁଟା ବଡ଼ ଦେଖାଯାଉଛି ନା ବି ବସ୍ତୁଟା ବଡ଼ ଦେଖାଯାଉଛି? ତୁମେ ନିଶ୍ଚିତ କହିବ ଏ ବସ୍ତୁଟା ବଡ଼, ବି ବସ୍ତୁଟା ଏ ଠାରୁ ସାନ। ଯାହାର ଅଧିକ ବସ୍ତୁତ୍ୱ ବା ଯାହାର ଅଧିକ ଆକାର, ତାର ସେତେ ଅଧିକ ବଳ, ଆକର୍ଷଣ ବଳ, ତାର ସେତେ ଅଧିକ ଆକର୍ଷଣ ବଳ। ମାନେ ଏଟା ଅଧିକ ଆକର୍ଷଣ ବି ବସ୍ତୁ ଗୁଡ଼ିକୁ ପଡ଼ୁଥିବ, ଏଇ ବସ୍ତୁଟି ଟିକେ ୟାଠୁ ଟାଣି ହେଉଥିବ। ଆଉ ତୁମେ ଜାଣ ତ, ଇଏ ଯେଉଁ ଦୂରତା ରହିଲା, ଏହାକୁ ଡିଷ୍ଟାନ୍ସ କୁହାଯାଏ, ତାକୁ ଡି ଭାବରେ ଏଠି ନାମିତ କରାଯାଇଛି। ବୁଝିହେଉଛି କି ନାହିଁ? ବୁଝିହେଉଛି ନା? ଏଇ ଯେଉଁ ଆକର୍ଷଣ କରନ୍ତି, ସିମ୍ପଲ୍ କଥା, ଏହାକୁ ହିଁ ସାର୍ବଜନୀନ ମହାକର୍ଷଣ ବଳ କୁହାଯାଏ। ଠିକ୍ ଅଛି, ଆଉ କାହାକୁ କୁହାଯାଏନି। ଏଠି ଦିଆଯାଇଛି, କିନ୍ତୁ ଏଠାରେ ତୁମକୁ କିଛି ମିଳିବ ନାହିଁ, ଏଠାରେ ତୁମର କିଛି ବି ପାଠ ନାହିଁ। ମେନ୍ ପାଠ ହେଉଛି F is equal to G M M, ବଡ଼ M, capital M into small m by D square. D square ଜାଗାରେ ଆର୍ ସ୍କୋୟାର ବି ଲେଖାଯାଏ, ଆର୍କୁ ରେଡ଼ିୟସ୍ ନିଆଯାଏ, ଡି ସ୍କୋୟାର ଜାଗାରେ ଆର୍ ସ୍କୋୟାର, ରେଡ଼ିୟସ୍ ଦୂରତା ବି ତ ସେୟା ନା। ମନେ ପଡ଼ିବ F is equal to G capital M small m by D square. ବୁଝୁଛି କି ନାହିଁ? ଚାଲ, ଦେଖ, ଜିଟା ହେଉଛି ଏଠାରେ ମହାକର୍ଷଣୀୟ ସ୍ଥିରାଙ୍କ, ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ, ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ବୋଲି ଜିକୁ କୁହାଯାଏ। ବୁଝୁଛି କି? ଚାଲ, ଆଉ ଗୋଟେ ଜିନିଷ, ଏସ୍ଆଇ ପଦ୍ଧତିରେ ଜିର ମୂଲ୍ୟ ଏଠି ତୁମକୁ ଦିଆଯାଇଛି। ଦେଖ, ବହିରେ ତୁମକୁ ଜିର ମୂଲ୍ୟ ଅଲଗା ଦିଆଯାଇଛି, କିନ୍ତୁ ଆମେ ତାକୁ ଅଲଗା ମଧ୍ୟ ଲେଖିପାରିବା। ବହିରେ ଯେଉଁ ଦିଆଯାଇଛି ତାଠୁ ଅଧିକ ଦିଆଯାଇଛି। ୟା ବହିରେ ଯାହା ଦିଆଯାଇଛି ତୁମେ ଘୋଷିବାକୁ ପଡ଼ିବ। ଦେଖ, F is equal to G କହିଛି, ମାନେ ଏଫ୍ର ମୂଲ୍ୟ ବି ଏଇଟା, ଜିର ମୂଲ୍ୟ ବି ଏଇଟା, ତାହେଲେ ଠିକ୍ ଅଛି। କିନ୍ତୁ ତୁମେ ଦେଖ, ଯେଉଁ ବହିରେ ଦେଇଛି ତୁମେ ତାକୁ ଘୋଷିବାକୁ ପଡ଼ିବ ସର୍ଟ କୋଶ୍ଚିନ୍ ପାଇଁ। କିନ୍ତୁ ଏଠାରେ 6.67, ଠିକ୍ ଅଛି, into 10 to the power minus 11 ଲେଖିଲେ ବି ଚଳିବ, କିଛି ଅସୁବିଧା ହେବନି। 6.7 into 10 to the power minus 11, ଅଧିକ ତୁମେ ଏଇଟାକୁ ପ୍ରିଫର୍ କରିବ, 6.7 into 10 to power minus 11। ଏହାକୁ ନେଇକି ହିଁ ସବୁ ଜିନିଷ ତୁମେ କରିବ, କାରଣ ଏଇଟା ଟିକେ ସାନ, ମାନେ ଛୋଟ, ଏହାକୁ କଲା ଟିକେ ସୁବିଧା ହେବ। ଏହାକୁ ତୁମେ କେବଳ ସର୍ଟ କୋଶ୍ଚିନ୍ ମନେ ରଖିବ, ହଁ ଯେ ଏଇଟା ବହିରେ ଥିଲା। ଏହାର ଏକକ ହେଉଛି newton metre square per kg square, ଠିକ୍ ଅଛି। ଏବଂ ତୁମକୁ କହିଦେଉଛି, ଦେଖ, -11 ହେଲା, -11 ମାନେ କ'ଣ? 1 by 10 to the power 11, sorry, minus କହୁଛି, ଏଇଟା 11, ପୁଣି ଏଇଟା ତାକୁ ଗୁଣା ଅଛି, ତାହେଲେ କେତେ ଛୋଟ ବଳ, ଏ ଗୁଣାଗୁଣି କଲେ ତମେ କେତେ କେତେ ବହୁତ ଛୋଟ ଆସିବ। ତେଣୁ ମହାକର୍ଷଣ ବଳକୁ ଦୁର୍ବଳ ବଳ ମଧ୍ୟ କୁହାଯାଏ, weak force of nature. Nature ସବୁଠୁ ଦୁର୍ବଳ ବଳ ହେଉଛି ମହାକର୍ଷଣ ବଳ। ତେଣୁ ପଚାରିଯିବ, ପୃଥିବୀର ବା ବିଶ୍ୱର ସବୁଠୁ ଦୁର୍ବଳ ବଳ କେଉଁ ବଳ? ତୁମେ ଲେଖିବ ମହାକର୍ଷଣ ବଳ। ବା ପୃଥିବୀର ଦୁର୍ବଳ ବଳ କେଉଁ ବଳ? ମାଧ୍ୟାକର୍ଷଣ ବଳ। ପୃଥିବୀର ହେଲେ ମାଧ୍ୟାକର୍ଷଣ ବଳ ତୁମେ ଲେଖିବ, ଠିକ୍ ଅଛି। ସାର୍ ଆଇଜାକ୍ ନ୍ୟୁଟନ, ଯିଏ ଗତିର ନିୟମ ଗୁଡ଼ିକ, ସମୀକରଣ ଗୁଡ଼ିକ ବାହାର କରିଥିଲେ ଏବଂ ସବୁ ପିଲାଙ୍କର ମୁଣ୍ଡ ଖାଆନ୍ତି ଇଏ, କିନ୍ତୁ ପ୍ରକୃତରେ ଏଇଟା ବହୁତ ଇଜି, କିଛି ବି ଡରିବା କଥା ନାହିଁ। ଇଂଲଣ୍ଡର ଗ୍ରାନ୍ଥାମ ନିକଟର ଉଲଷ୍ଟୋର୍ପ ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାୟୋଗ୍ରାଫିଟା, ଜନ୍ମଗ୍ରହଣର ବାୟୋଗ୍ରାଫିଟା ପୁରା ଏଇଟା ମନେ ରଖିଦେବ, ସର୍ଟ କୋଶ୍ଚିନ୍ରେ ପଡ଼ିଯିବ। ପଢ଼ିଦେଲେ ପରେ ଉପରକୁ ଦେଖିବ। ଗୋଟେ ଉଦାହରଣ ଦେଇଛି, ପୃଥିବୀ ଓ ଚନ୍ଦ୍ର ବସ୍ତୁତ୍ୱ ଯଥାକ୍ରମେ, ବସ୍ତୁର କାହାର ବସ୍ତୁର ଅଧିକ ହେବ? ପୃଥିବୀର ବସ୍ତୁର ଅଧିକ ହେବ। ଜଡ଼ତ୍ୱ ବି ପୃଥିବୀର ଅଧିକ ହେବ, ମହାକର୍ଷଣ ବଳ ବି ପୃଥିବୀର ଅଧିକ ହେବ। ଯଥାକ୍ରମେ 6 into 2 10 to power 24। ଏଇଟାକୁ ଟିକେ ମନେ ରଖିବ। ଚନ୍ଦ୍ରର ବସ୍ତୁଟା ହେଉଛି, ଏ ସରି, ପୃଥିବୀର ବସ୍ତୁଟା ହେଉଛି 6 into 10 to power 24, Chandra ହେଉଛି 7.4 into 10 to power 22। ଉଭୟଙ୍କ ମଧ୍ୟରେ ଦୂରତା 3.84 into 10 to power 5 kilometre. ତେବେ ପୃଥିବୀ ଚନ୍ଦ୍ର ଉପରେ ପ୍ରଯୁକ୍ତ ମାଧ୍ୟାକର୍ଷଣ ବଳ ପରିମାଣ କଳନା କର, ଜିର ମୂଲ୍ୟ ଏତିକି ନେବାକୁ କହିଛି। ଦେଖ, ତ ମୁଁ କହିଥିଲି ଜିର ମୂଲ୍ୟ 6.7 into 10 power minus 11 ନିଆଯାଏ। ଏହା ନେଲେ ଟିକେ ଭଲ ସୁବିଧା ହୋଇଥାଏ। ଉତ୍ତର ଦେଖ, ଆମକୁ ବସ୍ତୁତ କହିଦେଇଛି ପୃଥିବୀର ମାସ୍, ପୃଥିବୀର ବଡ଼ ଏମ୍ଟା, ପୃଥିବୀକୁ ମାନେ ଦୁଇଟା ବସ୍ତୁ ଅଛି ନା, ତ ବଡ଼ଟା ଗୋଟେ ପୃଥିବୀ, ତାହେଲେ ପୃଥିବୀ ଯଦି ବଡ଼ ତାହେଲେ ବଡ଼ କ୍ୟାପିଟାଲ ଏମ୍ଟାକୁ ନିଆଯିବ। ଏମ୍ ଅର୍ଥ ହେଉଛି ମାସ୍, କାହାର ମାସ୍ ଅଧିକ? ପୃଥିବୀର, ତେଣୁ ତାକୁ କ୍ୟାପିଟାଲ ଏମ୍ ନିଆଗଲା। ଛୋଟଟା ହେଉଛି ଏମ୍, ମାନେ ଚନ୍ଦ୍ରର, ଠିକ୍ ଅଛି। ଚନ୍ଦ୍ରର ଏତିକି, ପୃଥିବୀର ଏତିକି।
ଦୂରତା ଆମକୁ ଡିଷ୍ଟାନ୍ସ ଆମକୁ ଦିଆଗଲା, ଯଦି ଦୂରତା ଡିଷ୍ଟାନ୍ସ ତୁମେ ଲେଖିବ, ଠିକ୍ ଅଛି। ଏବେ କିଲୋମିଟର ଦେଇଛି, କିଗ୍ରା ଦେଇଛି ଏଠି, ଆମେ ତାକୁ ମିଟରରେ ପ୍ରକାଶ କରିବା ଡିଷ୍ଟାନ୍ସ ଓ ମିଟର ପ୍ରକାଶ କରିବା ତ ହଜାରେ ହରିଦେବା ନା ଗୁଣିଦେବା। କିଲୋମିଟରକୁ ମିଟର ପ୍ରକାଶ କରିବା ପାଇଁ କ'ଣ କରାଯିବ? ହରାଯିବ, ଠିକ୍ ଅଛି, ନା ଗୁଣାଯିବ ଯେ ତୁମେ ଦେଖିଦେବ, ଏତିକି ଆନ୍ସର୍ ବାହାରେ ତୁମର, ଠିକ୍ ଅଛି, ଗୁଣିଦେବ ତୁମେ। ଜିର ମୂଲ୍ୟ ତ ଆମକୁ ଏତିକି ନେବା ହିଁ କହିଛି, ଏସବୁ କୋଶ୍ଚିନ୍ ଯାହା ଦେଇଛି ସବୁ କହିଛି। ଏବେ ଆମେ ଜାଣୁ F is equal to G M M by D square, ପକାଇଦେବ answer ତୁମର ଆରାମସେ ବାହାରିଯିବ ଏଇଠି। ତ ଗୁଣାଗୁଣି କରିବ, ଏଇଟା ଗୋଟେ କାଲକୁଲେସନ୍ କଲା ଆସି ଆଇନଷ୍ଟାଇନ୍ ବି ସେ ପାଗଳ ହେଇଯାଇଥିବ। ସେଇ ଯୋଗୁଁ ଆନ୍ସର୍ଟା ମନେ ରଖିଦେବା ହିଁ ବେଟର୍ ଥାଏ। କିନ୍ତୁ ତଥାପି ଯଦି ତୁମେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଭାବୁଛ ତ ତୁମେ ଗୁଣାଗୁଣି କରି କରିବ, ଟିକେ ଟାଇମ୍ ଯିବ, ବଟ୍ ତା ପ୍ରକୃତରେ ଠିକ୍ ହୋଇଥାଏ, ଠିକ୍ ଅଛି। ତ ୟା ଦ୍ୱାରା ଆମେ ଆନ୍ସର୍ ମନେ ରଖିବ, ମନେ ରଖିବ ମାନେ କେତେ ମନେ ରଖିବ, ମନେ ରଖିବ ନା ଘୋଷା। ତୁମେ ଯଦି ସାଇନ୍ସକୁ ଘୋଷିବ ନା ତ କେବେ ହେବନି, ଜୀବନରେ ବି ହେବନି। ତୁମକୁ କିଛି କୋଶ୍ଚିନ୍ ଦେଇଛି, ସାର୍ବଜନୀନ ମହାକର୍ଷଣ ନିୟମ ଉଲ୍ଲେଖ କର, ନିୟମ କ'ଣ ଲେଖ, ଏହାର ଗାଣିତିକ ପରିପ୍ରକାଶ ଉଲ୍ଲେଖ କର, ସେଥିରେ ବ୍ୟବହୃତ ସଂକେତମାନଙ୍କୁ ସୂଚିତ କର, ଠିକ୍ ଅଛି। ସାର୍ବଜନୀନ ମହାକର୍ଷଣ ବଳ ଆରାମସେ ତୁମକୁ ଆସିବ। ଏଇଟା ତୁମେ ଗୋଟେ ହୋମ୍ ୱାର୍କ, ଠିକ୍ ଅଛି। ମହାକର୍ଷଣ ନିୟମର ଗୁରୁତ୍ୱ, importance of the universal law of gravitations, ଏ ଗୁରୁତ୍ୱ କ'ଣ? ଏ ଦୁଇଟାକୁ ଟିକେ, ଏ ଯେଉଁ ଦୁଇଟା ପଏଣ୍ଟ ଅଛି ୟାକୁ ଟିକେ ତୁମେ ଦେଖ। ଏହି ବଳ ଯୋଗୁଁ ଆମ୍ଭେମାନେ ପୃଥିବୀ ଉପରେ ଅବସ୍ଥାନ କରୁଛୁ। ଯଦି ମାଧ୍ୟାକର୍ଷଣ ବଳ ନଥାନ୍ତା ତେବେ ଆମେ ଉପରେ ସବୁ ଉଡ଼ନ୍ତୁ, କେତେବେଳେ ବାଘ ଉଡ଼ନ୍ତା, କେତେବେଳେ ଆମେ ଆସୁ, ବାଘଟା ଆମକୁ ଖାଇଯିବ ନା ଉପରେ, ତାହେଲେ ସମସ୍ତେ ଉଡ଼ୁଛି, ସମସ୍ତଙ୍କ ସମସ୍ତ ଧକ୍କା ହେବ, ତାହେଲେ ଅସୁବିଧା ହେଇଯିବ ନା। ମାଧ୍ୟାକର୍ଷଣ ବଳର ଗୁରୁତ୍ୱ ହେଉଛି ଏହାଦ୍ୱାରା ଆମେ ପୃଥିବୀରେ ପୃଷ୍ଠରେ ଅବସ୍ଥାନ କରିପାରୁଛେ ଅତି ଇଜିଲି। ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ଅହରହ ଘୁରୁଛି, କାରଣ ଚନ୍ଦ୍ରର ମାସ୍ ଅଧିକ, ତେବେ ଚନ୍ଦ୍ର ମାନେ ପୃଥିବୀ ଚନ୍ଦ୍ରକୁ ତାହେଲେ ଆଟ୍ରାକ୍ସନ୍ କରୁଛି। ତମେ ଏବେ ପଚାରିବ, ଯଦି ପୃଥିବୀ ଆଟ୍ରାକ୍ସନ୍ କରୁଛି, ପୃଥିବୀର ତ ପୃଥିବୀ ଠାରୁ ବି ଅଧିକ ସୂର୍ଯ୍ୟଙ୍କର, ତ ସୂର୍ଯ୍ୟ କାହିଁକି ଚନ୍ଦ୍ରକୁ ଆଟ୍ରାକ୍ସନ୍ କରନ୍ତି? ସୂର୍ଯ୍ୟ ତ ତାହେଲେ ଚନ୍ଦ୍ରକୁ ଭିଡ଼ିକି ନେଇ ପଳନ୍ତି ତାଙ୍କ ପାଖକୁ ନା, ଏମିତି କାହିଁକି ହେଉନି? କାରଣ ଯେହେତୁ ବଡ଼ ବସ୍ତୁଟା ପାଖରେ ଅଛି, ସେଟା ଟିକେ ଦୂରରେ ଅଛି ନା, ତ ତାକୁ ଭିଡ଼ି ପାରୁନି ଆଉ, ବୁଝୁଛୁ କି ନାହିଁ? ମୁକ୍ତ ପତନ, ମୁକ୍ତ ପତନ କ'ଣ? ବାୟୁ ମଧ୍ୟରେ ବସ୍ତୁ ଗତି କଲାବେଳେ ବା ଖସିଲା ବେଳେ ବାୟୁର ପ୍ରତିରୋଧ ନଗଣ୍ୟ ହୁଏ। ତେଣୁ ଟେକାଟିଏ ତଳକୁ ପଡ଼ିବା ଆଡ଼କୁ ଖସିଲା ବେଳେ ତାହା କେବଳ ପୃଥିବୀ ମାଧ୍ୟାକର୍ଷଣ ବଳ ଖସେ। ଦେଖ, ମନେକର ଗୋଟେ ପିଲାଟେ ଟେକା ଉପରକୁ ଫୋପାଡ଼ିଲା, ମାଧ୍ୟାକର୍ଷଣ ବଳଟାକୁ ଟାଣୁଛି, ସେ ଟେକାଟା ଉପରକୁ ଗଲା। ଗୋଟେ ଜାଗାରେ ମାଧ୍ୟାକର୍ଷଣ ବଳର ପରିମାଣ ଟେକାର ଯିବାର ପରିମାଣ ବା ପରିବେଗର ପରିମାଣ ସମାନ ହେଇକି ସେ ସବୁବେଳେ ସେଇଠି ଅଟକିବ, ପୁଣି ତଳକୁ ସେ ଆସିବ। ମାଧ୍ୟାକର୍ଷଣ ବଳ ଯୋଗୁଁ ତାକୁ କୌଣସି ବଳ ଅଟକଉନି। ତମେ କହିବ ନା ବାୟୁ କୁହାଗଲା, ବାୟୁଟା ତାକୁ ଅଟକଉଛି ନା, ବାୟୁ ଅଟକଉଛି କିନ୍ତୁ ନଗଣ୍ୟ ଭାବରେ, ନଗଣ୍ୟ ଭାବରେ ଅଟକଉଛି। ନଗଣ୍ୟ ମାନେ ହେଉଛି ଅତି ଅଳ୍ପ ଭାବରେ ତାକୁ ଅଟକଉଛି। ତ ଅତି ଅଳ୍ପ ତାକୁ ମାନେ ଅତି ଅଳ୍ପ ମାନେ କ'ଣ? 0.1, 0.1 ଯାହା ତ ସେଇ ଜିରୋ ବି ତ ସେ, ଠିକ୍ ଅଛି। 0.01 ମନେକର ଆମେ ଲେଖିବା, ୟାକୁ ନ ଲେଖିବା ଭଲ, ୟାକୁ ଲେଖିବାଟା ସବୁଠୁ ଭଲ, ବେଟର୍ ହେଇଯିବ। କାହିଁକି ପଏଣ୍ଟ ଲେଖିକି ମୁଣ୍ଡ ଖରାପ କରୁଥିବ, ଠିକ୍ ଅଛି। ସେଇ ଯୋଗୁଁ ମନେକର ଗୋଟେ ପେପରଟେ ଆସିବ, ହଁ, ମୁକ୍ତ ପତନ ବୁଝିପାରିଲ। ମନେକର ଗୋଟେ ବସ୍ତୁଟିଏ ଉପରକୁ ଯାଉଛି, ତାକୁ ବିନା କୋଇ ପ୍ରତିବନ୍ଧକରେ ତଳେ ପଡ଼ିଲା, ତେବେ ତାକୁ ମାନେ ତାକୁ କିଛି ବାଧା ଦେଉନଥିବ, ବାୟୁ ବାଧା ଦେଉଛି କିନ୍ତୁ ବହୁତ କମ୍, ତାକୁ ସେଇ ଫ୍ରି ଫଲ୍ କୁହାଯାଏ ବା ମୁକ୍ତ ପତନ କୁହାଯାଏ। ଠିକ୍ ଅଛି। ତୁମେ କହିବ ନା ଗୋଟେ ପେପର ତ ଉଡ଼ୁଛି, ପେପର ଉଡ଼ୁଛି ମାନେ ତ ଏମିତି ସିଧା ସଳଖ ତଳେ ପଡ଼ୁନି, ତାକୁ ବାୟୁ ପ୍ରତିରୋଧ କରୁଛି, ଏମିତି ଏମିତି ଫ୍ଲୋଟ୍ ହେଇକି ସେ ଯାଉଛି, ତେବେ ସେଇଟା ମୁକ୍ତ ପତନ ହେଇପାରିବ ନାହିଁ, କାରଣ ତାକୁ ବାୟୁ ପ୍ରତିରୋଧ କରିକି ତାକୁ ତା ଜାଗାଟା ସ୍ଥାନଟା ବଦଳି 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 ଯାଉଛି, ସେଇଟା ମୁକ୍ତ ପତନ ହେବନି। ବୁଝୁଛି କି ନାହିଁ? ବସ୍ତୁ କେବଳ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ ଗତି କରୁଥାଏ, ତେବେ ତାର ସେ ଗତିକୁ ମୁକ୍ତ ପତନ ଗତି କୁହାଯାଏ। ବସ୍ତୁ କେବଳ ମହାକର୍ଷଣ ବଳ ଭାବେ ଯଦି ଗତି କରୁଥିବ, ମହାକର୍ଷଣ ବଳ ଦ୍ୱାରା ହିଁ ଯଦି ଗତି କରୁଛି, ତେବେ ତାକୁ ମୁକ୍ତ ପତନ କୁହାଯିବ। ସେତେବେଳେ ତାହାର ତ୍ୱରଣ ପୃଥିବୀର ଆକର୍ଷଣ ବା ମାଧ୍ୟାକର୍ଷଣ ବଳ ଜାତ ହୋଇଥାଏ, ତେଣୁ ଏହାକୁ ମାଧ୍ୟାକର୍ଷଣ ତ୍ୱରଣ କୁହାଯାଏ। ଯେତେବେଳେ ଯଦି ମୁକ୍ତ ପତନ ଯଦି ଆସୁଛି, ତେବେ ତା ତ୍ୱରଣ କିଏ ନିର୍ଣ୍ଣୟ କରିବ? ମାଧ୍ୟାକର୍ଷଣ ନିର୍ଣ୍ଣୟ କରିବ। ଯଦି ତାକୁ ଜୋର ଟାଣିବ, ସେ ଜୋରେ ସେଠି ପଡ଼ିବ, ତେବେ ତା ତ୍ୱରଣଟା ମାଧ୍ୟାକର୍ଷଣ ବଳରେ ନିର୍ଣ୍ଣୟ କରାଗଲା, ମାନେ ତା ଉପରେ ତାକୁ ଛଡ଼ା ଦିଆଗଲା, ତେବେ ଏହା ମାଧ୍ୟାକର୍ଷଣ ତ୍ୱରଣ କୁହାଯାଏ। ସେଇ ବସ୍ତୁ ଉପରେ ଯଦି ମୁକ୍ତ ପତନ ପଡ଼ୁଛି, ସେଇ ଯେଉଁ ତ୍ୱରଣ ସୃଷ୍ଟି ହୁଏ ତାହାକୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ କୁହାଯାଏ, ଆକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି। ଠିକ୍ ଅଛି। ଏହାକୁ ଜି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଦେଖ, ତମେ କହିବ ନା ଜି ତ ହେଉଛି ମହାକର୍ଷଣ ଜନିତ ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ ଗୋଟେ, ସେଟା ଗୋଟେ କ୍ୟାପିଟାଲ ଜି କିନ୍ତୁ ସ୍ମଲ୍ ଜି। କ୍ୟାପିଟାଲ ଜି ଏବଂ ସ୍ମଲ୍ ଜି ଭିତରେ ବହୁତ ଡିଫରେଣ୍ଟ ଅଛି, ଯାହାକୁ ତମେ ଆଗକୁ ପଢ଼ିବ। ବୁଝିହେଉଛି? ଦେଖ, ଜିର ମୂଲ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଜିର ଏକକ ହେଉଛି ମିଟର ସେକେଣ୍ଡ ସ୍କୋୟାର। ଠିକ୍ ଅଛି, ମାନେ ତ୍ୱରଣର ଏକକଟା। ଆଉ ଗୋଟେ ମନେ ରଖିବ, F is equal to mg, ball F is equal to mg। ବୁଝିଗଲା? ତେବେ ୟା ଜାଗାରେ ଆମେ mg ପକେଇବା, କାରଣ F is equal to G M M by D square। ତେବେ mg ଆମେ ୟା ଜାଗାରେ ପକେଇ ପାରିବା। ବୁଝି ହେଉଛି କି ନାହିଁ? ଏବେ G is equal to mg, G is equal to ଏଠି ଆସିଲା। ବୁଝିଗଲା? ତମେ ହେଲା କେମିତି ହେଲା? ଦେଖ, ଏଠି ଜି ଏମ୍ ରହିଲା, ଡି ସ୍କୋୟାର ଡି ସ୍କୋୟାର, ଏଠି ଜି ଏମ୍ ରହିଲା, ଡିଟାକୁ ଏଠିରେ ଗୁଣି ଦିଅ, ହେଲା, ଗୁଣି ଦେବ, ସବୁ କଟାକଟି କରିକି G is equal to G M by D square ବାହାରିବ। ସ୍ମଲ୍ ଜି ସ୍ମଲ୍ ଏମ୍ଟା କଟିଯିବ, ମାନେ ଏ ଯେଉଁ ସ୍ମଲ୍ ଏମ୍ଟା ଏପଟେ ଗୁଣ ହେଇଯିବ, ହରଣ ହେଇଯିବ, ଏମ୍ ଏମ୍ କଟିଯିବ। ବୁଝିଲା? ବୁଝୁଛୁ ନାହିଁ? ତେବେ G is small g is equal to G M by D square। ବୁଝିଗଲା? G M by D square। ଏବଂ ଏ ଯେଉଁ ଜିର ମୂଲ୍ୟ ହେଉଛି 9.8, ଜିର ମୂଲ୍ୟ ହେଉଛି 9.8। ବୁଝୁଛି? ଏବଂ ଡିକୁ ଆର୍ ବୋଲି ନିଆଯାଏ, ମୁଁ ତୁମକୁ ପ୍ରଥମରେ କହିଥିଲି, ସେଇ ଯୋଗୁଁ ଏଠି ଆର୍ ସ୍କୋୟାର ନିଆଗଲା। ବୁଝିଗଲା? ପୃଥିବୀରେ ଜିର ମୂଲ୍ୟ ଆର୍ ସ୍କୋୟାର ସହିତ ପ୍ରତିଲୋମୀ ଅଟେ ବା G is inversely proportional to 1 by r square। ଠିକ ଅଛି, ଇନଭର୍ସ ପ୍ରପୋର୍ସନାଲ ଟୁ। ଦେଖ, ଆଉ ଗୋଟେ ଦେଖ, ଜିର ମୂଲ୍ୟ ବିଷୁବ ରେଖାରେ ବୃଦ୍ଧି ହୋଇଥାଏ। ସେ ଯୋଗୁଁ କୁହାଯାଏ ଜିର ମୂଲ୍ୟ କେଉଁଠି ଠିକ୍ ନାହିଁ, କିନ୍ତୁ ମେରୁ ଅଞ୍ଚଳରେ ସର୍ବାଧିକ ହୁଏ। ଅଧିକ ମେରୁ ଅଞ୍ଚଳରେ ହେବ, କମ୍ ବିଷୁବ ରେଖାରେ ହେବ। ବୁଝିଲା? ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଏଇଟା। ଜିର ମୂଲ୍ୟ କାଲକୁଲେସନ୍ କିଛି କରାଯିବ, ତାକୁ ବାହାର କରାଯିବ। ଆଉ ଗୋଟେ ମନେ ରଖିବ ଯେ ଏ ହେଉଛି ତ୍ୱରଣ, ଜି ବି ହେଉଛି ଗୋଟେ ତ୍ୱରଣ। A is equal to G। ବୁଝିଗଲା? ସେଇ ଯୋଗୁଁ ଏଠି ସବୁ ଚେଞ୍ଜ କରାଗଲା। ଏ ଯେଉଁଠି ଯେଉଁଠି ଥିଲା, ସେଇଠି ଖାଲି ଜି ବସାଇ ଦିଆଗଲା। ଏଇଟା କିଛି ନାହିଁ, ଖାଲି ବହୁତ ଇଜି। ଗତିର ସମୀକରଣ ଗୁଡ଼ିକ ଯେଉଁଥିରେ ଏ ଲାଗିଥିଲା, V is equal to U plus A T, A ଜାଗାରେ ଜି ପଶିଗଲା, A V is equal to U plus G T। ସେମିତି ଏଥିରେ ବି ସେମିତି ହେଲା, ଏଥିରେ ବି ସେମିତି ହେଲା, ବୁଝିଲା? ୟାକୁ ସେମିତି ଜିର ମୂଲ୍ୟ କିଛି ବାହାର କଲା ପରେ G is equal to G M by R square। G ମୂଲ୍ୟ ଆମେ ଜାଣିଛେ, 6.7 ପକାଯାଇଛି। ଏମ୍ ମାସ୍ ପୃଥିବୀର ପକାଗଲା ଏଠି, ଆର୍ ସ୍କୋୟାର ଦିଆଯାଇଛି ତୁମକୁ, ପକେଇକି ତାର ସ୍କୋୟାରଟା କରାଯାଇଛି। ସବୁ କରିକି 9.8 ବାହାରିଛି। ତେବେ ଜିର ମୂଲ୍ୟ ହେଉଛି 9.8। ତ ମୁଁ ପ୍ରଥମରୁ କହିଥିଲି, ଜିର ମୂଲ୍ୟ ହେଉଛି 9.8 meter per second square। ଠିକ୍ ଅଛି। ମାଧ୍ୟାକର୍ଷଣ ବଳ ପ୍ରଭାବ ବସ୍ତୁର ଗତି, motions of objects under the influence of gravitational force of the earth। ଠିକ୍ ଅଛି। ଏଇଟା କିଛି ବି ନୁହଁ, ଇଜିଟା ତ ମୁଁ ଏଇଟା କହିଦେଇଛି। ଯେଉଁଠି ଏ ଥିବ ସେଠି ଖାଲି ଜି ଜି ବସିଯିବ, ସେଇ ସେମ୍ କଥାଟା। ଏଇଟା କିଛି ପଢ଼ିବା କିଛି ଆବଶ୍ୟକତା ନାହିଁ। ଉଦାହରଣ ତୁମେ ନିଜେ କରିବ। ଠିକ୍ ଅଛି। ଉଦାହରଣ ତୁମେ ନିଜେ କରିକି ବୁଝିବ, କିଛି ଅସୁବିଧା ନାହିଁ ଉଦାହରଣରେ। ତେବେ ଆମେ ପଢ଼ିବା ବସ୍ତୁତ୍ୱ। ବସ୍ତୁତ୍ୱ ଏହାର ଆମେ ନେକ୍ସଟ ପାର୍ଟରେ ବସ୍ତୁତ୍ୱକୁ ଆଲୋଚନା କରିବା। ତ ଆଜି ପାଇଁ ଏତିକି। ତ bye everyone, all for all friends.